सैया।
ଏ।
तुझे जन्नत दिखा दूं, तुझे जन्नत।
ୱାଓ, ଡିଲିସିୟସ୍ ପୁରା ହେଇଛି। ଦେଖନ୍ତୁ ସାଙ୍ଗମାନେ, ବଢ଼ିଆ ମାଛ ତରକାରୀ ରେଡ଼ି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛୁ ବହୁତ ବଢ଼ିଆ ଥିବେ। ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ, ହାପି ହାପି ପୁରା ରୁହନ୍ତୁ ସବୁବେଳେ। ଖୁସି ଖୁସି କହିଲେ ଆଉ ଥରେ ହାପି ହାପି କହିଲେ, ମାନେ ଯେ ଇଂଲିଶ ଓଡ଼ିଆ ସବୁ। ଆଉ ଖୁସି ରହ, ହିନ୍ଦୀ ବି କହିଦେବା, ହଁ ନା ନାହିଁ? ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓର କିଛି ଶାଗ ନାହିଁ କି ମୁଗ ନାହିଁ। କ'ଣ କହିଲେ, ମାନେ ଖୁସିରେ ସ୍କୁଲକୁ ଯିବାକୁ ଅଛି। ଇଆଡ଼େ ଖୁସିର ବାବା ପଳେଇଛନ୍ତି କୁଆଡ଼େ, ଇଆଡ଼େ ମୁଣ୍ଡ ହଲଉଛି ମୋତେ ଡିଷ୍ଟର୍ବ କରିବା ପାଇଁ। ଇଏଟା ଗୋଟେ ଇନ୍ତି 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 କରୁଛି, ମୁଁ ଡିଷ୍ଟର୍ବ ହେବି। ହଁ, ଚାଲୁ। ଦେଖ, ସାର୍ଟ ନ ପିନ୍ଧି ବୁଲୁଛି। ଆଙ୍କର ସାର୍ଟ ନାହିଁ। ତମର ସାର୍ଟ ନାହିଁ କି ରେ? ତମର ସାର୍ଟ ନାହିଁ? ନାହିଁ ହେଲା, ଦେଖିଲୁ।
लगा लो सैया।
ଏ।
तुझे जन्नत दिखा दूं, तुझे जन्नत।
ହଁ, ମୁଁ କ'ଣ କହୁଥିଲି ଯେ ଖୁସିର ବାବା ପଳେଇଛନ୍ତି ଗାଡ଼ି ଧରିକି, ଆଉ ତାର ସ୍କୁଲ କହିଥିଲେ ପ୍ୟାରେଣ୍ଟସ୍ ମିଟିଂ ଅଛି। ଭାଇ ଭଉଣୀ ଦୁଇଟା କୋଉଟା ମୋତେ କରେଇଦେବେ। ଏଠି ଚାଲିଛି ତାଙ୍କର। କୋଉଠି ରାମ୍ପିଦେଲା ତା ମୁହଁଟାକୁ? କାରଣ ବାଇଣୀ ଭଳିଆ ଦେଖାଉଛୁ। ତାହେଲେ ପ୍ୟାରେଣ୍ଟସ୍ ମିଟିଂ ଅଛି ଖୁସିର ସ୍କୁଲରେ, ଆଉ କ'ଣ ହବ ଠିକ୍ ଠିକଣା ନାହିଁ। ଦେଖାଯାଉ, ଆଗକୁ ଭିଡ଼ିଓଟି ଦେଖନ୍ତୁ କ'ଣ କ'ଣ ହେଉଛି। ମୁଁ ତ କୋଉଟା ମାନେ ସିଓର ହେଇପାରୁନି ଆଜି ଯାଇପାରିବୁ କି ନ ଯାଇପାରିବୁ, କୋଉଟା ସିଓର ନାହିଁ। ଦେଖିବା କ'ଣ ହେଉଛି, ଚାଲନ୍ତୁ। ଆଉ ଖୁଦୁରୁକୁଣୀ ଓଷା ତ ତାଙ୍କର ଆଜି ଯିବେ ପିଲାମାନେ। ଦେଖ କେମିତି ଡ୍ୟାନ୍ସ କରୁଛି। ଆଉ ବାଇଆଣୀ ମୁହଁଟା ଏମିତି, ବାୟାଣୀ ମୁହଁଟା ଏମିତି ଦେଖେଇଲେ ସେ ରାମ୍ପିବନି ନା? ଆଁ? ଏ, ଯାଉନୁ ପାଳି ଯିବୁ ପରା।
ମୁଁ ପତଳା ହେଇଗଲି।
ମାଡ଼ ଦିଟା ଖାଇବ ବୋଲେ ସିଧା ହେଇଯିବ, ପୁରା ମୋଟା ହେଇଯିବ। ହଉ, ଆଗକୁ ଭିଡ଼ିଓଟି ଦେଖନ୍ତୁ। ମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ଟେ ସିଓର କରନ୍ତୁ। ଆପଣ ଲାଇକ୍ କରୁନାହାନ୍ତି, ଭ୍ୟୁଜ୍ ଦେଖିଲା ବେଳକୁ 200 300, ଲାଇକ୍ ହେଲା ବେଳକୁ କିଛି ନାହିଁ। ଏଥିପାଇଁ ବହୁତ ଦୁଃଖ ଲାଗୁଛି ସତରେ। ଲାଇକ୍ଟେ କରନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ତ ଦେଉଛନ୍ତି ଯେମିତି ଦେବେ, କେମିତି ଲାଗିଲା ଭିଡ଼ିଓ। ସାଙ୍ଗମାନେ, ମୁଁ ଯେମିତି କହୁଥିଲି ପ୍ଲାନ୍ଟା ଆମର ପୋପଟ ହୋ ଗୟା। ମାନେ ଯାହା ଯେଉଁ ମୁଁ ଯେମିତି କହୁଥିଲି ଯିବି କି ନାହିଁ ଠିକ୍ ନାହିଁ, ଯାଇ ହିଁ ପାରିଲିନି। ଆଉ ଏବେ ସନ୍ଧ୍ୟା ହେଇଗଲାଣି, ପୁରା ଝାଳନାଳରେ ମୋ ଭାତ ଡାଲି ସବୁ କରିଦେଇଛି। ମାଛ ଧରିକି ଆଇଲେ କୁଆଡ଼େ, ଗାଡ଼ି ପୁରା ଲଙ୍ଗ ଭଡ଼ା ପଡ଼ିଯାଇଥିଲା। ଆସିଲା ବେଳକୁ ପୁରା ସନ୍ଧ୍ୟା, ଦେଖିଲା ବେଳକୁ ହାତରେ ମାଛ। ଚାଲନ୍ତୁ ମାଛ ତରକାରୀ କରିବା, ଖାଇବା, ଆଉ କ'ଣ କରିବା। ମାନେ କେଉଁ ବର୍ଷ ବି ଆମେ ଯାଇପାରୁନୁ ପ୍ୟାରେଣ୍ଟସ୍ ମିଟିଂକୁ। ଖୁସିର କେମିତି ହେଲେ ଗୋଟେ କାମଟେ ପଡ଼ିଯାଉଛି, କ'ଣ କରିବା। ଆଉ ଯାହା ଯେମିତି ହେଲା, ଆଉ ସେମିତି ଗୁରୁଜନଙ୍କୁ ଫୋନ୍ କରି ମଧ୍ୟ କହିଦେଇଥିଲି, ଲେଟ୍ ହେଲାଣି, ଆଉ ଯାଇହେବନି। 11ଟାରୁ 1 ପର୍ଯ୍ୟନ୍ତ ଥିଲା, ଆଉ ତ ଯାଇ ହେବନି, ଆଉ କ'ଣ କରିବା। ଆଉ ଏମିତି କିଛି ଆଉ ଘର ହେଇକି ତ ଅସୁବିଧା ଅସୁବିଧା ଲାଗି ରହିଛି, ଆଉ କ'ଣ କରିବା। ଗୁରୁଜୀଙ୍କୁ କହିକି ବୁଝେଇଦେଲି, ଆଉ କ'ଣ କରିବା। ଆଉ ଚାଲନ୍ତୁ, ମାଛ ଆଣି ରଖା ହେଲାଣି, ତାକୁ ରୋଷେଇ କରିବା ଆଉ ଖାଇବା। ଆଜି ମାଛ ଝୋଳ ଆମ ବ୍ରହ୍ମପୁରିଆ ଷ୍ଟାଇଲରେ ବନେଇବା, ମାଛ ବେସର। ଆଉ ବାବୁଙ୍କର ତ ମାଛ ଛଣା ଟିକେ ପ୍ରିୟ, ଛାଣିକି ଦୁଇ ଚାରିଟା ରଖିଦେବା, ଆଉ ଦୁଇ ଚାରିଟା ତରକାରୀ କରିଦେବା, କାରଣ ସୋମବାର ଅଛି ଆଜି, ଯାହା ଖାଇବା କଥା ଖାଇବା କଥା। ଅଧ କିଲୋ ମାଛ ସବୁ ଆଣିଛନ୍ତି, ବେଶୀ ବି ଆଣିନାହାନ୍ତି। ଅଧିକା ହେଲେ କେହି ଖାଇବନି, ଆମେ ଦୁଇ ଜଣ ହିଁ ଖାଇବା କଥା, କାରଣ ଖୁସି ଖାଇବନି, ବୋଉ ତ ଖାଉନି ଆଇଁଷ, ଆମେ ଦୁଇ ଜଣ ହିଁ ଯାହା ଯେମିତି ଟିକେ ଟିକେ ଖାଇଦେବା। ଆଉ ଚାଲନ୍ତୁ, ରୋଷେଇ ଘରେ ମୁଁ ପହଞ୍ଚି ଯାଇଛି। ଚାଲନ୍ତୁ ଦେଖିବା କେତେ ମାଛ ଆଣିଛନ୍ତି ଆଉ କେତେ ଆଣିଛନ୍ତି, କେତେ କରିବି। ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, ଏତକ ଅଧ କିଲୋ ମାଛ ମୁଁ ପୁରା ସଫା କରିଦେଇଛି। ଆଉ ବେସର ପାଇଁ ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ ସବୁ ବାଟି ଦେଇଛି। ଆଉ ଏପଟେ ସାଉଣ୍ଡ ଟିଭିରେ ମୁଁ ଆଉ ମାନେ ଭଏସ୍ ରେକର୍ଡ଼ କରିଦେଇଛି। ଦେଖନ୍ତୁ, ମାଛକୁ ମୁଁ ପୁରା ମସଲା ମାନେ ଆରାଡର ପାଉଡ଼ର, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଯେମିତି ଆପଣମାନେ ଛାଣିବା ପାଇଁ ଇଏ କରନ୍ତି, ସେଇଭଳିଆ ମୁଁ ପୁରା ମାନେ ମାଛକୁ ପୁରା ଗୋଳେଇ ଦେଇଛି। ତେଲ ଇଆଡ଼େ ଗରମ ହେଲାଣି, ଚାଲନ୍ତୁ ଗୋଟେ ଗୋଟେ ମାଛ ଆମେ ଛାଣିଦେବା।
ଆମର ମାଛ ସବୁ ଛଣା ହେଇଗଲା। ଏବେ ମୁଁ ତେଲରେ କିଛି ପଞ୍ଚଫୁଟଣ ପକାଇ ଦେଇଛି। ତାପରେ ପଞ୍ଚଫୁଟଣ ଫୁଟିଗଲାଣି। ଏବେ ଚାଲନ୍ତୁ ପିଆଜ ଆଉ ଟିକେ ଭେରସୁଙ୍ଗା ପତ୍ର ପକାଇଦେବା। ସେଥିରେ ଗୋଟେ ଟମାଟୋ ପଳେଇଛି ଭୁଲରେ, ଆଉ ପଡ଼ିଥାଉ, ଆଉ କ'ଣ କରିବା, ପଳେଇଲାଣି ଯେତେବେଳେ ଆଉ କିଛି କରିହେବନି। ପିଆଜ ସବୁ ଭାଜିଦେବା, ଯେମିତି ଆପଣମାନେ ବେସର କରନ୍ତି ସେଇଭଳି। ପିଆଜ ଭାଜି ହେଇସାରିଲେ ବେସର ପକାଇଦେବା। ତାପରେ ବେସର ଭାଜି ହେଇଗଲେ ପାଣି ଦେଇଦେବା, ଲୁଣ ଦେଇଦେବା, ତାପରେ ଆମ୍ବୁଲ ପକାଇ ବେସର କରିବା। ଆଉ କ'ଣ, ସିମ୍ପଲ୍ ଉପାୟ ପୁରା ବ୍ରହ୍ମପୁରିଆ ଷ୍ଟାଇଲରେ। ୱାଓ, ଡିଲିସିୟସ୍ ମାଛ ତରକାରୀ ଆମର ରେଡ଼ି। ଦେଖନ୍ତୁ କେତେ ସୁନ୍ଦର କଲର୍ ବି ଆସିଛି, ଗୋଟେ ସୁନ୍ଦର ଦିଶୁଛି। ଆକୁ ଆଉ ଡେରି ନକରି ଚାଲନ୍ତୁ ଫଟାଫଟ ଗରମ ଭାତକୁ ମାଛ ଝୋଳ, ଆମ୍ବୁଲ ବେସର ପୁରା ହାପୁରି ଦେବା। ଆଉ ଜମିଲା ଆଜି ଖାଇବାଟା। ତ ସାଙ୍ଗମାନେ, ରୋଷେଇବାସ ସରିଲା, ଯିଏ ଯୁଆଡ଼େ ଖାଇକିରି ସବୁ ଛୁମନ୍ତର ହେଇଗଲେଣି। ଆଉ ବୋଉ ଖାଇକି ବି ସବୁ ଶୋଇପଡ଼ିଲାଣି, ଆଉ ବାବୁ ତ ଖାଇକି ପଳେଇଲେଣି, ଆଉ ମୋର ପାଳିଟା ଅଛି। ଚାଲନ୍ତୁ ଖାଇବା। ଆଜି ପୁରା ମାଛ ବେସରରୁ ଭାତ ପୁରା ହାପୁଡ଼ି ହାପୁଡ଼ି ଖାଇବା। ଚାଲନ୍ତୁ ବନ୍ଧୁ, ପୁରା ମାଛ ବେସର ଆମର ଆମ୍ବୁଲ ପକେଇ ରେଡ଼ି। ଝୋଳ ଟିକେ ଆଣିବା, ଜାଣିଥିବେ ତ ମୁଁ ଡାଲି ଖାଏନି। ଆଉ ଇଏ ଟିକେ ସାଧା ତରକାରୀ ଥିଲା, ବୋଉ ପାଇଁ ଆମର ସାଧା କରାହେଇଥିଲା। ଆଉ ଡାଲି ବାବୁ ଖାଇଯାଇଛନ୍ତି, ମୁଁ ତ ଡାଲି ଖାଏନି, ଏତେ ଆଣିନି। ଆଉ ମାଛ ଛଣା ବି ଥିଲା, ମୁଁ କହିଲି ଛାଡ଼, ତରକାରୀ ଭାତ ଖାଇଦେବା, ଛଣା କିଏ ଖାଉଛି, ଚାଲ ଖାଇବା। ଆଉ ସତରେ ମାଛଟା ପୁରା ସଲିଡ୍ ହେଇଛି, ମାନେ ଦେଖିବାକୁ ଯେମିତି। ବନ୍ଧ ମାଛଟା ନା, ସେଥିପାଇଁ ସନ୍ଧ୍ୟା ହେଲେ ବି ମାନେ ଆମର ଇଆଡ଼େ ବାଇଚାନ୍ସ ମିଳେ, ପ୍ରାୟ ମିଳେନି। ଆଉ କମ ଛାଡ଼ିବା, ଭଲ ମାଛଟା ତ ଧରିକି ପଳେଇ ଆସିଲେ। ଆଉ ଏ ଦିନ ସାରା ନଥିଲେ, ରବିବାରଟା ଯେହେତୁ। ରାତିରେ ହେଲେ ବି ଛାଡ଼ ଛାଡ଼ ଖାଇବା।
ସେ ବିଲେଇ ଖାଲି ଟୁଙ୍ଗିକିରି ବଇଛି।
ବିଲେଇ ଡୁଙ୍ଗିକି ବଇଛି। ଯାଇଥିଲା ଗଣେଶ ପ୍ରସେସନ ଦେଖିବାକୁ।
ହେ ହେ ହେ, ପୁରା ଡ୍ୟାନ୍ସ କରୁଛନ୍ତି।
ସବୁ ପ୍ରସେସନ ଚାଲିଛି ନା ମେଢ଼ ମାନଙ୍କର, ଯାଇଥିଲା ଦେଖିବ। ମାଧବ ଗୋଟେ ଦେଖିଲା, ଆଉ ଗୋଟେ ବେଳକୁ ଶୋଇପଡ଼ିଲାଣି। ଆଉ ଦିଟା ଦିଟା ପ୍ରସେସନ। ମୋ ଭିଡ଼ିଓ କଲିନି, କ'ଣ ହେଲା, ବାଣ୍ଟୁନ ବଡ଼େ ଯଦି ଆସିଥାନ୍ତେ ଭିଡ଼ିଓ କରିଥାନ୍ତି।
ବାରି ବାଟେ ଆସିଛନ୍ତି, ବାରି ବାଟେ ସୁବିଧା ହଉନି ଭିଡ଼ିଓ କରିବା ପାଇଁ। ବାଣ୍ଟ ବାଣ୍ଟ ଯେଉଁ ଆମର ନାମ ଯଜ୍ଞ ହେଇଛି, ସେ ଯେଉଁ ଇଏ ଗୁଡ଼ା ଅଛି, ଆସି ହଉନି, ସେ ଘର ଗୁଡ଼ା ଭାଙ୍ଗି ନାହାନ୍ତି। ମୁଣ୍ଡଟା ମୋତେ ମାନେ କୋଡ଼ା ନହେଲେ ମୁଣ୍ଡଟା ମୋର ଫେଭରାଇଟ୍।
ଉପାସିଆ ଲୋକ ଆଗରେ କହୁଥା ମୁଣ୍ଡ ହବ ଇଏ।
ଯୋଉ ଉପାସିଆ ଲୋକ ଆଗରେ କହୁଛ, ଯୋଉ ଉପାସ କରିବେ କମେ ଦେଖିବ କି? ତାକୁ ଛାଡ଼ିଦେବାକୁ ପଡ଼ିବ। ମା ଏବେ କୋଉ ଦିନ ବି ଖାଉନି, ସେ ପୁରା ଆମିଷ ଛାଡ଼ି ଦେଇଛି। ତା ବୋଲି କ'ଣ ଆମିଷ ଖାଇବା ଲୋକ ତ ରହିପାରିବନି। କିଏ ଛାଡ଼ୁ ବା ନ ଛାଡ଼ୁ, ଖାଇବା ଲୋକ ଖାଇବା ଆଗା। ଆମର କାର୍ତ୍ତିକ ମାସଟା ଆମେ ପୁରା ଛାଡ଼ି ଦେଉଛୁ, ଜମା ଆମ ଘରେ ପ୍ରବେଶ ନାହିଁ। ଆଉ ସବୁ ମାସରେ ଖାଉଛୁ। ଆମିଷ ଯାର ପ୍ରିୟ, ତାକୁ ବାନ୍ଧିଲେ ବି ସେ ରହିବନି। ମୋର ତ ସପ୍ତାହକୁ ରବିବାର ଦିନଟା, ବୁଧବାର ବାସ୍ ସେତିକି, ଆଉ କୋଉ ବାର ନାହିଁ। ଆଉ କ'ଣ କରିବା? ହଉ, ମୋର ତ ଖାଇବା ଜାରି ରହିବ, ଆପଣ ବି ଖାଇଦିଅନ୍ତୁ ଯେଉଁମାନେ ଖାଇନାହାନ୍ତି। ମୋର ତ ଭିଡ଼ିଓ ଦେଖିବେ, କିଏ ରାତିରେ ଦେଖୁଥିବ, କିଏ ସକାଳେ ଦେଖୁଥିବ। ରହିଲେ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ଟେ କରନ୍ତୁ। ଆପଣ ଲାଇକ୍ ଦେବାରେ ବହୁତ କଞ୍ଜୁସ କରୁଛନ୍ତି। ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଆଉ କମେଣ୍ଟ ଲେଖି ତ ଜଣେଇବେ। ଆଉ ନମସ୍କାର, ଜୟ ଜଗନ୍ନାଥ।